Hello everyone, welcome to School Plus. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2023 ମସିହାରେ ହୋଇଥିବା ଜୁନିୟର ଟିଚର ଏକ୍ଜାମ୍, ଯେଉଁଟାକି ଆମର ବିଭିନ୍ନ ଡେଟ୍ର ବିଭିନ୍ନ ସିଫ୍ଟରେ ଏକ୍ଜାମ୍ ହେଇଥିଲା। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 9 ନଭେମ୍ବର 2023ର ଫାଷ୍ଟ ସିଫ୍ଟରେ ଯାହା ବି କିଛି ସିଡିପି କ୍ୱେଶ୍ଚନ୍ ପଡ଼ିଥିଲା, ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କ୍ୱେଶ୍ଚନ୍ ଯାହା ବି କିଛି ପଡ଼ିଥିଲା, ସବୁ କିଛି ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ଏଟି, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର ଏବଂ ତା ସହିତ ସିଟି, ଓଟିଇଟି, ଆରଏସଟି, ଓଏସଟିଟି, ସିଟିଇଟି ସବୁ ଟିଚିଂ ଏକ୍ଜାମ୍ ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ହେବ, କାହିଁକିନା ସବୁ ଟିଚିଂ ଏକ୍ଜାମ୍ର ସିଲାବସ୍ରେ ସିଡିପି ଅଛି। ତ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିନା ସ୍କିପ୍ କରି ଦେଖିବେ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କୁ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ଏଠି କ'ଣ ପଚାରିଛି? କହିଛି, "A strategy to relate lessons to students' real life experiences is" ହେଲା। ଆମେ କୋଉ ଷ୍ଟ୍ରାଟେଜି ଯେଉଁଥିରେ କି ଆମେମାନେ ଆମର ଯାହା ବି କିଛି ପଢ଼ିଥାନ୍ତି, ବିଷୟଟାକୁ ପଢ଼େଇଥାନ୍ତି, ସେ ବିଷୟଟାକୁ ପିଲାମାନଙ୍କର ରିଅଲ ଲାଇଫ ଏକ୍ସପିରିଏନ୍ସ ସହିତ ଯୋଡ଼ିଥାନ୍ତି, କୋଉ ଷ୍ଟ୍ରାଟେଜି ମାଧ୍ୟମରେ? ତ ଅପସନ୍ ଅଛି ଆଭଏଡିଂ ହେବ ନାହିଁ। ଆମେମାନେ ଯେତେବେଳେ ବି ସିଡିପି କରୁଛନ୍ତି, ଆମେମାନେ ପଜିଟିଭ ଚାରିଟା ଅପସନ୍ ମଧ୍ୟରୁ ପଜିଟିଭ ଅପସନ୍ ଯୋଉଟା ବି ଥିବ, ସେଟାକୁ ଆମେ ମାନେ ଟିକ୍ କରିବା, ହେଲା। ସେଟା ହିଁ ଆମର ଆନ୍ସର ହବ, ହେଲା। ଦେଖନ୍ତୁ, ଏଠି ଆଭଏଡିଂ ଅଛି, ନେଗେଟିଭ ଅଛି, ଓନ୍ଲି ଅଛି, ନେଗେଟିଭ ଅଛି, ତାପରେ ଅଛି ବହି ଉପରେ ଅଧିକ ଫୋକସ୍ କରିବା ନାହିଁ, ହେଲା। ତ କ'ଣ ହବ ନା ଆମେମାନେ ୟୁଜିଂ କଲଚରାଲି ରିଲେଭାଣ୍ଟ ମେଟେରିଆଲ୍ସ, ହେଲା। ଆମେମାନେ ଆମର ଏନଭାରମେଣ୍ଟରେ ଯୋଉଟା ବି ଥିବ, ମାନେ କଲଚରାଲି ଯାହା ବି କିଛି ରିଲେଭାଣ୍ଟ ମେଟେରିଆଲ ଥିବ, ସେଟାକୁ ଆମେମାନେ କ୍ଲାସରୁମରେ ୟୁଜ୍ କରିବା, ଯଦ୍ୱାରା କି ପିଲାମାନଙ୍କର ଲର୍ଣ୍ଣିଂ ବା ଶିକ୍ଷଣ ହୋଇପାରିବ, ହେଲା। ତ ଅପସନ୍ ଏ ହେଇଯିବ ସଠିକ ଆନ୍ସର, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Which social development characteristic is prominent in early childhood?" ହେଲା। ସେ ପଚାରିଛି କି ଆମର ସୋସିଆଲ ଡେଭଲପ ମାନେ କୋଉଟା, ଚାରିଟା ଅପସନ ମଧ୍ୟରୁ କୋଉଟା ଆମର ଇୟର୍ଲି ଚାଇଲ୍ଡହୁଡ ରେ ଟାଇମରେ ଆମର ସୋସିଆଲ ଡେଭଲପମେଣ୍ଟର ଗୋଟେ କ୍ୟାରେକ୍ଟରିଷ୍ଟିକ ହୋଇଥାଏ? ତ ଡିଜାୟାରିଂ ସଲିଟ୍ୟୁଡ ହବ ନାହିଁ। ତାପରେ engaging in parallel play, understanding societal norm, ତାପରେ ଫର୍ମିଂ ଡିପ୍ ପିୟର ରିଲେସନସିପ୍। ଦେଖନ୍ତୁ, ଆମର ଏଇଟା କଣଟା ହବ? କଣ ନା ଆମେ ଇୟର୍ଲି ଚାଇଲ୍ଡହୁଡ ଟାଇମରେ ସେ କଣ କରେ ନା ଏନଗେଜିଂ ଇନ୍ ପାରାଲାଲ ପ୍ଲେ, ହେଲା। ମାନେ କଣ କରେ ନା ଆମର ସେ ପାରାଲାଲ ପ୍ଲେ ମାନେ କଣ ନା ଆମର ସେଇ ଟାଇମରେ ପିଲାମାନେ କଣ କରନ୍ତି ନା ସିମିଲାର ଟୟ ମାନଙ୍କ ସହିତ ସେମାନେ ଖେଳିଥାନ୍ତି, ହେଲା। ତ ସେଟାକୁ ଆମେ କହିଥାନ୍ତି ପାରାଲାଲ ପ୍ଲେ, ହେଲା, ଯୋଉଟାକି ସେ ଅର୍ଲି ଚାଇଲ୍ଡହୁଡ ଟାଇମରେ ସେ କରିଥାଏ, ହେଲା। ତ ଅପସନ ବି ହେଇଯିବ ସଠିକ ଆନ୍ସର, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, କେଉଁ ପଦ୍ଧତିରେ ଶିକ୍ଷଣର ପ୍ରାଥମିକ ପନ୍ଥା ଭାବରେ ଅଧ୍ୟାପନା ଉପରେ ଅଧିକ ନିର୍ଭର କରିବା ସମ୍ଭାବନା ଅଛି? ହେଲା, କୋଉଟା ମାନେ ଚାରିଟା ଅପସନ ମଧ୍ୟରୁ କୋଉ ପନ୍ଥାରେ କଣ କରାହୁଏ ନା ଆମର ଶିକ୍ଷଣର ପ୍ରାଥମିକ ପନ୍ଥା ଭାବରେ ଅଧ୍ୟାପନା ଉପରେ ଅଧିକ, ମାନେ ଅଧ୍ୟାପନା ମାନେ ଟିଚିଂ ଉପରେ ଅଧିକ ଫୋକସ କରାଯାଇଥାଏ, ହେଲା। ପିଲା କଣ ଶିଖିଲା, ନ ଶିଖିଲା, କଣ ଜାଣିଛି, କଣ ନ ଜାଣିଛି, ତା ଉପରେ ଫୋକସ ନ କରିକି ଖାଲି ଟିଚିଂ ଉପରେ ଅଧିକ ଫୋକସ କରାଯାଏ, କୋଉ ଟାଇପର ପଦ୍ଧତି ମାଧ୍ୟମରେ? ଶିକ୍ଷାର୍ଥୀ କେନ୍ଦ୍ରିକ ହବ ନାହିଁ, ସମସ୍ୟା ସମାଧାନ ଭିତ୍ତିକ ହବ ନାହିଁ, ତାପରେ ଆଡମିନ କେନ୍ଦ୍ରିକ ଏଟା ତ କିଛି ନାହିଁ, ଏଟା ହବ ନାହିଁ। ତ କଣ ହବ ନା ଶିକ୍ଷକ କେନ୍ଦ୍ରିକ, ହେଲା। ଶିକ୍ଷକ କେନ୍ଦ୍ରିକ ପଦ୍ଧତିରେ ବା ଟିଚର ସେଣ୍ଟର୍ଡ ପଦ୍ଧତିରେ କଣ ହୁଏ? ଖାଲି ଟିଚିଂ ଉପରେ ଅଧିକ ଫୋକସ କରାଯାଏ। କେମିତି ଆମର କଣ୍ଟେଣ୍ଟ ବା ମାନେ ବହି ସରିବ, ସେଟା ଉପରେ ଆମେ ମାନେ ଅଧିକ ଫୋକସ କରିଥାନ୍ତି, ହେଲା। ଯୋଉଟାକି ସଠିକ ଆନ୍ସର ହେଇଯିବ ଅପସନ ଡି, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Early intervention of development for developmental delay is crucial because" ହେଲା। ଆମର ଯଦି ଗୋଟେ କଣ ହୁଏ ନା ଆମର ଡେଭଲପମେଣ୍ଟଟା କଣ ହଉଛି ନା ସ୍ପିଡ ହଉଛି କିମ୍ବା ସ୍ଲୋ ହଉଛି, ତେବେ ଆମର କଣ ହେଇପାରିବ? ତ ଅପସନ ଅଛି ଏଠି, ତ ଆନ୍ସର ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ କି ଆମର କଣ ହବ ନା ଅପସନ ଡି, ଯୋଉଟା କି it improves outcomes and can minimize the effect, ହେଲା। କଣ ହବ ନା ଆମର ପିଲାର ଆଉଟକମ୍ଟା ବଢିବ, ହେଲା। ତା ଏଜ୍ର ପିଲାମାନେ ଯାହା ବି କିଛି କରିପାରୁଥିବେ, ତା ତୁଳନାରେ ଇଏ ଅଧିକ କିଛି କରିପାରିବ ଏବଂ ତା ସହିତ ଯାହା ବି କିଛି ଇଫେକ୍ଟ, ନେଗେଟିଭ ଇଫେକ୍ଟ ପଡ଼ିବାର ଥିବ, ସେଟା ମଧ୍ୟ କମିଯାଏ, ହେଲା। ତ ଅପସନ ଡି ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "Which principle of curriculum construction emphasizes connecting various subject for a meaningful learning experience?" ହେଲା।
ମାନେ ଏଠି କ୍ୱେଶ୍ଚିନ୍ ପଚାରିଛି ଆପଣମାନଙ୍କୁ କି କୋଉ ପ୍ରିନ୍ସିପଲ୍ ଯୋଉଥିରେ କି କ'ଣ ହୁଏ ନା କରିକୁଲମ୍ କନଷ୍ଟ୍ରକ୍ସନ କରାଯାଏ, ହେଲା, ଏବଂ କାହାକୁ ଅଧିକ ଏମ୍ଫାସାଇଜ କରିକି ନା ଆମର ଭେରିୟସ୍ ସବଜେକ୍ଟ ଗୁଡ଼ିକୁ ସବୁ ଗୋଟେ ମିନିଂଫୁଲ ଲର୍ଣ୍ଣିଂ ଏକ୍ସପିରିଏନ୍ସ ସହିତ ଯୋଡ଼ା ଯାଇକି, ହେଲା, ତାକୁ ସେଇ ପ୍ରୋସେସକୁ ବା ସେହି ପ୍ରିନ୍ସିପଲକୁ ଆମେ କ'ଣ କହିଥାନ୍ତି? ତ ଅପସନ୍ ଅଛି ଚାଇଲ୍ଡ ସେଣ୍ଟର୍ଡନେସ୍ ହେବ ନାହିଁ, ସିଗ୍ନିଫିକାନ୍ସ ହେବ ନାହିଁ, ବାଲାନ୍ସ ହେବ ନାହିଁ। କୋଉଟା ହେବ? ଦେଖନ୍ତୁ, ଆମେମାନେ ଯେହେତୁ ଗୋଟେ ଅଧିକ ସବଜେକ୍ଟ ମାନେ ଭେରିୟସ୍ ସବଜେକ୍ଟକୁ ଆମେମାନେ ମିଶାଉଛନ୍ତି, ତ ସେଟାକୁ ଆମେ କ'ଣ କହିଥାନ୍ତି? ଆମେ କହିଥାନ୍ତି ଇଣ୍ଟିଗ୍ରେସନ, ଯୋଉଟାକି ଆମର ଅପସନ୍ ବି। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which aspect of curriculum development focuses on how content will be taught? ହେଲା, ଆମର କୋଉ ଆସ୍ପେକ୍ଟ ଯୋଉଥିରେ କି ଆମର କରିକୁଲମ୍ ଡେଭଲପମେଣ୍ଟ, ହେଲା, କେମିତି କହୁଛି ବା ତାର ମେନ୍ ଫୋକସ୍ କ'ଣ, ମେନ୍ ଅବଜେକ୍ଟିଭ କ'ଣ, ସେଟାକୁ ଆମେ କ'ଣ କହିଥାନ୍ତି? ତ ଅପସନ୍ ଅଛି କରିକୁଲମ୍ ଅବଜେକ୍ଟିଭ ନା ଷ୍ଟ୍ରାଟେଜି ନା କଣ୍ଟେଣ୍ଟ ନା ଇଭାଲୁଏସନ୍। ତ ସଠିକ ଆନ୍ସର ହେଇଯିବ ଆମର ଯୋଉ ମାଧ୍ୟମରେ କରିକୁଲମଟା ଆମର ସେ କହିଥାଏ, ତାକୁ ଆମେ କହିଥାନ୍ତି ଅପସନ୍ ବି, ଯୋଉଟା କରିକୁଲମ୍ ଷ୍ଟ୍ରାଟେଜି ହେଲା, ଅପସନ୍ ବି। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, dash is often mistakenly confused with negative reinforcement. ହେଲା, ଆମର କୋଉଟା ଯୋଉଟା କି କ'ଣ ହୁଏ ନା ଆମର ନେଗେଟିଭ ରିଏନଫୋର୍ସମେଣ୍ଟକୁ କ'ଣ ହୁଏ ନା ସେ କନଫ୍ୟୁଜ କରେଇଦିଏ। ତ ପନିଶମେଣ୍ଟ ନା ଇକ୍ୱିଭାଲେଣ୍ଟ ରିଏନଫୋର୍ସମେଣ୍ଟ ନା ଏକ୍ସଟିଂସନ ନା ଇନଡିସିପ୍ଲିନାରୀ? ତ ସଠିକ ଆନ୍ସର ହେଇଯିବ କ'ଣ ନା ଆମର ଅପସନ୍ ବି, ହେଲା, ଇକ୍ୱିଭାଲେଣ୍ଟ ରିଏନଫୋର୍ସମେଣ୍ଟ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, why is it important for an educator to frame open ended question in an classroom? ଆମେ ମାନେ ପିଲାମାନଙ୍କୁ ଆମେ ମାନେ କ'ଣ ପାଇଁ ଓପନ ଏଣ୍ଡେଡ କ୍ୱେଶ୍ଚନ ଉପରେ ଅଧିକ ଫୋକସ୍ ଦେବା ବା ଆମେ କ'ଣ ପାଇଁ ଅଧିକ ଇମ୍ପୋର୍ଟାନ୍ସ ଦେବା? ତ ଅପସନ୍ ଅଛି ଟୁ ଲିମିଟ୍ ଷ୍ଟୁଡେଣ୍ଟସ୍ ରେସ୍ପନ୍ସେସ୍, ତା ଟୁ ଏନକରେଜ କ୍ରିଟିକାଲ ଥିଙ୍କିଂ, ନା to ensure a one word answer, ନା କହିଛି to speed up the teaching process. କାହିଁକି ନା ଆମେ କ'ଣ ପାଇଁ ଓପନ ଏଣ୍ଡେଡ କ୍ୱେଶ୍ଚନକୁ ଆମେ ମାନେ ପିଲାମାନଙ୍କୁ ଦେବା ନା ପିଲାମାନଙ୍କର ଏଥିରେ କ'ଣ ହୋଇଥାଏ ନା ଆମର କ୍ରିଟିକାଲ ଥିଙ୍କିଂ ମାନେ ଅଧିକ ଡେଭଲପ ହୋଇଥାଏ। କାହିଁକି ନା ଗୋଟେ ପ୍ରୋବ୍ଲେମଟା ସେ ମାନେ ଏମିତି ଆମେ ମାନେ କ୍ୱେଶ୍ଚନ ଦେବା ଯୋଉଥିରେ କି ପିଲାମାନେ ଗୋଟେ ପ୍ରୋବ୍ଲେମଟାକୁ ସେ ଅଧିକ ପ୍ରୋସେସ ବା ଅଧିକ ମେଥଡରେ ସେମାନେ ସଲ୍ଭ କରିପାରିବେ। ସେଥିପାଇଁ ମାନେ ପିଲାମାନଙ୍କୁ ଓପନ ଏଣ୍ଡେଡ କ୍ୱେଶ୍ଚନକୁ ଦେବା, ହେଲା। ତ ଅପସନ ବି ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which statement is truly regarding inclusive education? ମାନେ ସେଠି କ୍ୱେଶ୍ଚନ ପଚାରିଛି କି, ହେଲା, ତ ଆମର ଇନକ୍ଲୁସିଭ ଏଜୁକେସନ ସମ୍ପର୍କରେ ଆମର ଚାରିଟା ଅପସନ ମଧ୍ୟରୁ କୋଉଟା ଠିକ ହେଲା? ତ ଏଠି ଓନ୍ଲି ହବ ନାହିଁ। ଇନକ୍ଲୁସିଭ ଏଜୁକେସନ ମାନେ ସମସ୍ତଙ୍କୁ ସେ ଅଧିକ ସମସ୍ତଙ୍କୁ ମାନେ ସାଙ୍ଗରେ ନେଇକି ସେ ପଢିବ, ହେଲା। ତ ଓନ୍ଲି ହବ ନାହିଁ, ଓନ୍ଲି ହବ ନାହିଁ। ତ ସଠିକ ଆନ୍ସର କ'ଣ ହବ ନା ଆମର ଅପସନ ଡି, ଯୋଉଟା କି it creates an environment where everyone feel valued. ମାନେ ସବୁ ସେ କ୍ଲାସରୁମର ସବୁ ପିଲା ନିଜକୁ ଟିକେ ଭ୍ୟାଲୁଏବଲ ଫିଲ୍ କରିବେ, ହେଲା। କିଏ ବି ଟିକେ ନିଚା ଦେଖାଯାଏ, କାହାକୁ ବି ଆମେ ମାନେ ନିଚା ଦେଖେଇ ପାରିବା ନାହିଁ, ହେଲା। ଅପସନ ଡି ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, when children manipulate object to understand their properties or outcomes, they are engaging in. ମାନେ ଗୋଟେ ଆମେ କୋଉଥିରେ, ହେଲା, କୋଉ ପ୍ରୋସେସରେ ଆମେ ମାନେ ଗୋଟେ ଅବଜେକ୍ଟର ପ୍ରପର୍ଟି ଏବଂ ତା ସହିତ ତାର ଆଉଟକମ୍କୁ ଆମେ ମାନେ ଜାଣିଥାନ୍ତି, ହେଲା। ତ ଅପସନ୍ ଅଛି ଟ୍ରାଏଲ ଆଣ୍ଡ ଏରର ହବ ନାହିଁ, ଅବଜରଭେସନ ହବ ନାହିଁ, ଇମିଟେସନ ହବ ନାହିଁ। କ'ଣ ହବ ନା ଆମର ଅପସନ ବି, ଯୋଉଟାକି ଏକ୍ସପେରିମେଣ୍ଟେସନ, ହେଲା, ଯୋଉଥିରେ କି ଆମେ ଗୋଟେ ପିଲା ଏନଗେଜ ହେଇକି ଗୋଟେ ଅବଜେକ୍ଟର ପ୍ରପର୍ଟି ଏବଂ ତା ସହିତ ତାର ଆଉଟକମ୍କୁ ସେ ବୁଝିପାରିଥାଏ, ହେଲା। ତ ଅପସନ ବି ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following promotes the repetition of a desired behavior by offering a reward? ଯଦି ଆମେ ଗୋଟେ ପିଲାଙ୍କୁ ଗୋଟେ ରିୱାର୍ଡସ୍ ଦଉଛନ୍ତି, ତେବେ ସେଟାକୁ ଆମେ କ'ଣ କହିବା? ତ ଅପସନ ଟାସ୍କ, ଫାଟିଗ୍ୟୁ, ରିଏନଫୋର୍ସମେଣ୍ଟ, ମେଟେରିଆଲ। ସଠିକ ଆନ୍ସର ହେଇଯିବ, ଆପଣମାନେ ସବୁ ସମସ୍ତେ ଜାଣିଛନ୍ତି, ଯୋଉଟାକି ଅପସନ ସି, ଯୋଉଟାକି ରିଏନଫୋର୍ସମେଣ୍ଟ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which form of abuse involves a caregiver fabricating or causing an illness in a child for attention or on other gains? ହେଲା। ତ ଏଟାକୁ ଆମେ କ'ଣ କହିଥାନ୍ତି? କୋଉ ଟାଇପର ସିଣ୍ଡ୍ରୋମ କ'ଣ ହବ? ସଠିକ ଆନ୍ସର ହେଇଯିବ ଏଟା ମୁନକାଉସେନ ସିଣ୍ଡ୍ରୋମ ବାଇ ପ୍ରକ୍ସି, ହେଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Which of the following is a key principle of inclusive education? ମାନେ ଏଠି କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କୁ କି ଇନକ୍ଲୁସିଭ ଏଜୁକେସନ କୋଉଟା ଗୋଟେ ପ୍ରିନ୍ସିପଲ ଅଟେ ଚାରିଟାଙ୍କ ଅପସନ୍ ମଧ୍ୟରୁ, ହେଲା। ତ ଅପସନ୍ ଅଛି ଏଠି କ'ଣ, ଚାରିଟାଙ୍କ ଅପସନ୍ ଅଛି। ତ ସଠିକ ଆନ୍ସର କ'ଣ ହେବ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ହେଲା। ଅପସନ୍ ବି ହେଇଯିବ ସଠିକ ଆନ୍ସର, କାହିଁକିନା ଡିଫରେନ୍ସିଏସନ୍ ହେଲା। ମାନେ ଆମର ଇନକ୍ଲୁସିଭ ଏଜୁକେସନ ପିଲାମାନଙ୍କ ମଧ୍ୟରେ ସବୁ କିଛି ଡିଫରେନ୍ସ ଥାଏ, ସେ ଡିଫରେନ୍ସକୁ ଆମେ କନସିଡର କରିକି ଆମେମାନେ ତାଙ୍କୁ ପଢ଼େଇଥାନ୍ତି, ହେଲା। ତ ସେଥିପାଇଁ ଆମର ଡିଫରେନ୍ସିଏସନ୍ ଯୋଉଟାକି ଆମର ଗୋଟେ କି ପ୍ରିନ୍ସିପଲ ହେଇଯିବ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, which approach can be time consuming and may not cover a vast curriculum efficiently? ହେଲା, ଆମର କୋଉ ଟାଇପର ଲର୍ଣ୍ଣିଂ ଆପ୍ରୋଚ୍ ଯୋଉଥିରେ କି ଆମେମାନେ କ'ଣ କରନ୍ତି, ବହୁତ ଟାଇମ୍ କନଜ୍ୟୁମ୍ କରେ ଏବଂ ତା ସହିତ ଏଟା ବି ମେ ବି ମାନେ କରିକୁଲମକୁ ଏଫିସିଏଣ୍ଟଲି ସେ କଭର କରିପାରେ ନାହିଁ, ହେଲା। ତ ଅପସନ୍ ଅଛି ଲେକ୍ଚର ବେସ୍ଡ ଲର୍ଣ୍ଣିଂ ହେବ ନାହିଁ, ତାପରେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ ହେବ ନାହିଁ, ଡାଇରେକ୍ଟ ଇନଷ୍ଟ୍ରକ୍ସନ ହେବ ନାହିଁ। ତ କ'ଣ ହେବ ନା ଆମର ପ୍ରୋବ୍ଲେମ ବେସ୍ଡ ଲର୍ଣ୍ଣିଂ, ଯୋଉଥିରେ କି ଆମର problem solving, sorry, problem based learning, ଯୋଉଥିରେ କି ଯୋଉଟାକି ଆମର ଅଧିକ ଟାଇମଟାକୁ ସେ କନଜ୍ୟୁମ୍ କରେ ଏବଂ ତା ସହିତ ସେ ଗୋଟେ କରିକୁଲମଟାକୁ ସେ ମାନେ ଏଫିସିଏଣ୍ଟଲି କଭର କରିପାରେ ନାହିଁ, ହେଲା। ସେଥିପାଇଁ ଆମର ଅପସନ୍ ଡି ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, for which age group is secure attachment to caregiver especially critical for emotional development? ହେଲା, ଆମର କୋଉ ପିରିୟଡ଼ ଯୋଉଟାକି ଆମେ କହିଥାନ୍ତି କ୍ରିଟିକାଲ ଫର ଇମୋସନାଲ ଡେଭଲପମେଣ୍ଟ, କୋଉଟା? ଅପସନ୍ ବି ହେଇଯିବ ସଠିକ ଆନ୍ସର, ଯୋଉଟାକି 0ରୁ 2 ବର୍ଷ, ହେଲା। ମାନେ କ'ଣ ହୁଏ, ମାନେ ତାଙ୍କୁ ସେ ମାନେ ପିଲାମାନଙ୍କୁ ଯିଏ ବି ମାନେ କେୟାର କରେ ତା ସହିତ ଅଧିକ ଆଟାଚମେଣ୍ଟ ରହିଯାଇଥାଏ, ହେଲା। ସେଟାକୁ ଆମେ କହିଥାନ୍ତି କ୍ରିଟିକାଲ ଫର ଇମୋସନାଲ ଡେଭଲପମେଣ୍ଟ, ହେଲା। ତ ଅପସନ୍ ବି ହେଇଯିବ ସଠିକ ଆନ୍ସର, ହେଲା।